ଚୌଦ୍ବାର ଜେଲ୍ ଅଧୀକ୍ଷକଙ୍କୁ ଜବାବ ତଲବ। କେମିତି ପଶିଲା ଗ୍ୟାଙ୍ଗଷ୍ଟରର ଥାର୍? 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଚୌଦ୍ବାର ଜେଲ୍ ଭିତରକୁ ଗ୍ୟାଙ୍ଗଷ୍ଟରର ଥାର୍ ଗାଡ଼ି ପ୍ରବେଶ ପ୍ରସଙ୍ଗ ଜେଲ୍ ବିଭାଗ ପକ୍ଷରୁ ତନାଘନା ଆରମ୍ଭ। କଡ଼ା ନିୟମ ସତ୍ତ୍ୱେ ଜେଲ୍ ଭିତରକୁ କିପରି ଜଣେ ଅଭିଯୁକ୍ତର ଗାଡ଼ି ପ୍ରବେଶ କଲା? ଦାୟିତ୍ୱରେ ଥିବା ଜେଲ୍ କର୍ମଚାରୀ କରୁଥିଲେ କ'ଣ? କାହିଁକି ଗାଡ଼ିକୁ ବାରଣ କରାଗଲା ନାହିଁ? ସିସିଟିଭି କ'ଣ ପାଇଁ ଯାଞ୍ଚ ହେଲା ନାହିଁ? ଜେଲ୍ କର୍ତ୍ତୃପକ୍ଷଙ୍କୁ ଏମିତି ଅନେକ ପ୍ରଶ୍ନର ଜବାବ ମାଗିଛନ୍ତି ଜେଲ୍ ଡିଆଇଜି। ଜେଲ୍ ଭିତରକୁ କେମିତି, କାହିଁକି ଏବଂ କେଉଁ ପରିସ୍ଥିତିରେ ଗ୍ୟାଙ୍ଗଷ୍ଟରଙ୍କ ଗାଡ଼ି ଗଲା, 2 ଦିନ ଭିତରେ ବିସ୍ତୃତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କେଉଁ ପରିସ୍ଥିତିରେ କ'ଣ ହେଇଛି ମୁଁ ତ ସେଇଟା ଜାଣିନି, କିନ୍ତୁ ଗୋଟେ ପ୍ରାଇଭେଟ୍ ଭେହିକିଲ୍ ତ ଆମର ଆଲାଉ କରିବା କଥା ନାହିଁ। ଆକ୍ସନ୍ ନେବା ପାଇଁ ଏକ୍ସପ୍ଲାନେସନ୍ କଲ୍ କରାଯାଇଛି। ଏକ୍ସପ୍ଲାନେସନ୍ ରିସିଭ୍ କଲେ କେଉଁ ସର୍କମଷ୍ଟାନ୍ସରେ କ'ଣ ହେଇଛି ଆମେ ଆକ୍ସନ୍ ନେବା ପାଇଁ ମୁଁ ହାୟର ଅଥରିଟିଙ୍କୁ ଜଣାଇବି।
ଘଟଣା ପ୍ରଘଟ ହେବା ପରେ ଲିଟୁଆ ଏବଂ ତାର ସହଯୋଗୀ ରାଜ୍ୟ ବାହାରକୁ ଖସି ଯାଇଛନ୍ତି। ବିମାନ ବନ୍ଦରର ଏକ ଫଟୋ ଭାଇରାଲ ହେଉଥିବା ବେଳେ ଏହା ଜେଲ୍ ବିଭାଗର ଅଡୁଆକୁ ଆହୁରି ବଢ଼ାଇ ଦେଇଛି। ଏହା ପୂର୍ବରୁ ଅନେକ ଘଟଣାବଳୀକୁ ନେଇ ବଦନାମୀର ବୋଝ ମୁଣ୍ଡାଇ ଆସୁଛି ଚୌଦ୍ବାର ଜେଲ୍। ପାଚେରୀ ଡେଇଁ ହାର୍ଡକୋର ଅପରାଧୀଙ୍କ ଫେରାର ଘଟଣା ହେଉ କି କଏଦୀଙ୍କ ଗହଣା ଗାୟବ କିମ୍ବା ଜେଲ୍ ରେଜିଷ୍ଟର ଜାଲିଆତି ଘଟଣା, ଗୋଟିଏ ଗୋଟିଏ ପ୍ରମୁଖ ଉଦାହରଣ। ସବୁ ଘଟଣାରେ ଆକ୍ସନ ନିଆଯାଉଛି ବୋଲି କୁହାଯାଉଛି, ହେଲେ ଛୋଟ କର୍ମଚାରୀଙ୍କ ଉପରେ ଚୋଟ ପଡୁଥିବା ବେଳେ ଖସି ଯାଉଛନ୍ତି ବଡ଼ବଡ଼ିଆ। ରାଜ୍ୟର ଅନ୍ୟ ଜେଲ୍ ତୁଳନାରେ ଏଠାରେ 40% କର୍ମଚାରୀଙ୍କର ଅଭାବ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଏବେ ପୁଣି ଥରେ ତ୍ରୁଟି ସାମ୍ନାକୁ ଆସିବା ପରେ ଜେଲ୍ ବିଭାଗ ଏଯାଏଁ ଏତଲା ଦାୟର ନ କରିବା ସନ୍ଦେହକୁ ବଢ଼ାଇଛି।
ଯେତେବେଳେ ଏଇଭଳିଆ ଘଟଣା ଆସୁଛି, ଲୋକଲୋଚନକୁ ଆସୁଛି, ସମ୍ବାଦପତ୍ରରେ ଆସୁଛି, ଟିଭି ଗଣମାଧ୍ୟମରେ ପ୍ରଚାର ହେଉଛି, ସେତେବେଳେ ଏଇଭଳିଆ ଘଟଣାରେ ଯେଉଁମାନେ ଦୋଷୀ ହେଉଛନ୍ତି ତାକୁ ଖୁବ୍ ଶୀଘ୍ର, ଅତ୍ୟନ୍ତ ଜଲ୍ଦି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର।
ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ ଚୌଦ୍ବାର ଜେଲ୍ ବିବାଦ ଭିତରେ ଛନ୍ଦି ହେଇଛି। ଆଉ ଏବେ ଜେଲ୍ ଭିତରେ ଥର ଭରିବା ଘଟଣା ଏବେ ନିହାତି ଭାବରେ କର୍ତ୍ତୃପକ୍ଷଙ୍କୁ ଅଡ଼ୁଆରେ ପକାଇଛି। ଦେଖିବାର କଥା ହେଉଛି, ଏଇ ଘଟଣାରେ କି ଆକ୍ସନ୍ ନିଆଯାଉଛି, କେଉଁମାନଙ୍କ ଉପରେ ନିଆଯାଉଛି ଏବଂ କେବେ ନିଆଯାଉଛି, ତା ସମୟ କହିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।